ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 21 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି 10 ବର୍ଷର ପୁରୁଣା ଗାଡ଼ି ହୋଇଥିଲେ ବି ଦେବାକୁ ପଡ଼ିବ ଫିଟନେସ୍ ଫି। ବହୁତ ବର୍ଷର ପୁରୁଣା ଗାଡ଼ି ରଖିଥିଲେ ହୋଇଯାଆନ୍ତୁ ସାବଧାନ। ଭାରତ ସରକାରଙ୍କର ଯୋଗାଯୋଗ ଏବଂ ପରିବହନ ମନ୍ତ୍ରାଳୟ ଦ୍ୱାରା ନିୟମରେ ସଂଶୋଧନ ହୋଇଛି। ପୁରା ଦେଶରେ ଗାଡ଼ି ଫିଟନେସ୍ ନିୟମରେ ବଡ଼ ସଂଶୋଧନ ହୋଇଛି। ସଂଶୋଧିତ ନିୟମ ଅନୁସାରେ ଏଥର ଗାଡ଼ି ଫିଟନେସ୍ ପାଇଁ 10 ଗୁଣା ଅଧିକ ଫି ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ଆଧାରରେ ଯାହାକି ନିୟମ ଲାଗୁ ହୋଇସାରିଛି ଏବଂ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହି ନିୟମ ଅନୁସାରେ ଗାଡ଼ିଗୁଡ଼ିକର ଫିଟନେସ୍ ଫି ହାଇ କ୍ୟାଟାଗୋରୀ ପାଇଁ ଗାଡ଼ିର ସମୟ ସୀମାକୁ କମ୍ କରାଯାଇଛି। ପୂର୍ବରୁ ଆପଣଙ୍କ ପାଖେ ଯଦି 15 ବର୍ଷର ପୁରୁଣା ଗାଡ଼ି ଥିଲା, ତେବେ ତା ପାଇଁ ଅଧିକ ଫିଟନେସ୍ ଦେବାକୁ ପଡୁଥିଲା। କିନ୍ତୁ ଏବେ ସରକାର 15 ବର୍ଷରୁ ହ୍ରାସ କରି 10 ବର୍ଷ ସମୟସୀମା ଧାର୍ଯ୍ୟ କରିଛନ୍ତି। ଏଥର ଗାଡ଼ି 10 ବର୍ଷରୁ ଯଦି ପୁରୁଣା ହେଉଛି, ତେବେ ଆପଣଙ୍କୁ ଫିଟନେସ୍ ଫି ପୂର୍ବ ଅପେକ୍ଷା ଅଧିକ ଫି ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ନୂଆ ନିୟମ ଅନୁସାରେ ଭିନ୍ନ ଭିନ୍ନ ଗାଡ଼ି ପାଇଁ ଅଲଗା ଅଲଗା ପ୍ରକାରର ସମୟ ସୀମା ଧାର୍ଯ୍ୟ ହୋଇଛି। ଗାଡ଼ି ଯେତେ ପୁରୁଣା ହୋଇଥିବ, ଫିଟନେସ୍ ଖର୍ଚ୍ଚ ବି ସେତେ ଅଧିକ ରହିବ। ସଂଶୋଧିତ ନିୟମ ଅନୁସାରେ ସବୁ ପ୍ରକାରର ଯାନବାହନ ପାଇଁ ଏହି ନିୟମ ଲାଗୁ ରହିବ। ନମ୍ବର 2, ଶୀତ ଦିନରେ ଘାରିଲାଣି ବର୍ଷାର ଭୟ, ଛାନିଆ ହେଲେଣି ଚାଷୀ। ବର୍ତ୍ତମାନ ଯାହାକି ବର୍ଷାକୁ ନେଇ ଆସିଯାଇଛି ବହୁତ ବଡ଼ ଖବର। ଆସନ୍ତାକାଲି ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆସନ୍ତାକାଲି ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ଦେଖାଦେଇଛି। ଯଦିଓ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତେବେ ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶୀତଦିନରେ ଲଘୁଚାପ ପାଇଁ ସମସ୍ତେ ଛାନିଆ। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ। 22 ତାରିଖ ବେଳକୁ ଲଘୁଚାପ ଏବଂ 24ରେ ଅବପାତ ଏବଂ ପରବର୍ତ୍ତୀ 3 ଦିନ ଭିତରେ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ସେପଟେ 27 ବେଳକୁ ବାତ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ହେଲେ ଉତ୍ତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଭିତରେ ମାଡ଼ ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ। ଏବେ ଧାନ ପାଚୁଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବା ନେଇ ଚିନ୍ତାରେ ଚାଷୀ। ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ପାଣିପାଗ ବିଶେଷଜ୍ଞଙ୍କର ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ସିଧାସଳଖ ମାଡ଼ ନ ହୋଇପାରେ, ଯାହାର ପ୍ରଭାବରେ 3ରୁ 4 ଦିନ ଓଡ଼ିଶାରେ କିନ୍ତୁ ଭାରୀ ବର୍ଷା ହେବ। ନମ୍ବର 3, ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କଲା ମାଧ୍ୟମିକ ଶିକ୍ଷା ପରିଷଦ। ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ନେଇ ସୂଚନା ହେଲା ଜାରି। ପ୍ରଥମ ଏବଂ ମଧ୍ୟମା ପାଇଁ ବି 28 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିହେବ। ବିଦ୍ୟାଳୟର ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀ ଫର୍ମ ପୂରଣ କରିବେ। ଫର୍ମ ପୂରଣ ପାଇଁ ଅନଲାଇନ୍ର ଲିଙ୍କ ସମସ୍ତ ସୂଚନା ପ୍ରକ୍ରିୟା ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି। ସେହିଭଳି ପତ୍ର ବିନିମୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଅଫଲାଇନ୍ରେ କରାଯିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀ ଅନଲାଇନ୍ରେ ବିଦ୍ୟାଳୟ ମୁଖ୍ୟ ବା ଷ୍ଟଡି ସେଣ୍ଟର ମୁଖ୍ୟଙ୍କ ଦ୍ୱାରା କରିବେ। ସେହିଭଳି ସଂସ୍କୃତ ଟୋଲ୍ ପରୀକ୍ଷାର୍ଥୀମାନେ ଅଫଲାଇନ୍ରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ଆସୁଛି ଆଧାରର ନୂଆ ଆପ୍ଲିକେସନ। ଏଣିକି ବିନା ଇଣ୍ଟରନେଟ୍ରେ ପେପରଲେସ୍ ଭେରିଫିକେସନ କରିପାରିବେ ୟୁଜର୍ସ। ଆଧାର କାର୍ଡ ଜାରି କରୁଥିବା କର୍ତ୍ତୃପକ୍ଷ ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଖୁବ୍ ଶୀଘ୍ର ଏକ ନୂତନ ଆଧାର ଆପ୍ଲିକେସନ ଲଞ୍ଚ କରିବ, ଯାହା ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କାଗଜ ବିହୀନ ପରିଚୟ ଯାଞ୍ଚ କରିବାକୁ ଅନୁମତି ଦେବ। ଏହି ଆପ୍ଲିକେସନ ସାଧାରଣ ନାଗରିକଙ୍କୁ ସେମାନଙ୍କର ବ୍ୟକ୍ତିଗତ ସୂଚନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରଦାନ କରିବ ଏବଂ ତଥ୍ୟ ଲିକ୍ କିମ୍ବା ଅପବ୍ୟବହାର ଆଶଙ୍କାକୁ ଯଥେଷ୍ଟ କରିବ। ତେବେ ୟୁଆଇଡିଆଇ ଅଧିକାରୀମାନେ କହିଛନ୍ତି ଯେ ନୂତନ ଆପ୍ଲିକେସନ ଅଫଲାଇନ୍ ଆଧାର ଯାଞ୍ଚ ସୁବିଧା ପ୍ରଦାନ କରିବ। ବ୍ୟବହାରକାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଆଧାର ସୂଚନା କିମ୍ବା କେବଳ ଜରୁରୀ ବିବରଣୀ ଇଚ୍ଛା ଅନୁସାରେ ସେୟାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଟରନେଟ୍ ନଥିବା ସମୟରେ ମଧ୍ୟ ମୁହଁ ଚିହ୍ନଟ ମାଧ୍ୟମରେ ଯାହାକି ଉପସ୍ଥିତି ନିଶ୍ଚିତ କରାଯାଇପାରିବ। ଅଧିକାରୀଙ୍କ ଅନୁଯାୟୀ ଏହି ଆପ୍ଲିକେସନ ଆଧାର କାର୍ଡ ନ ଦେଖାଇ ହୋଟେଲ ଚେକ୍ ଇନ୍, ଆବାସିକ ସମାଜରେ ପ୍ରବେଶ, କାର୍ଯ୍ୟକ୍ରମଗୁଡ଼ିକରେ ପ୍ରବେଶ, ଅନ୍ୟାନ୍ୟ ଅନେକ ସ୍ଥାନରେ ବ୍ୟବହାର କରାଯାଇପାରିବ। କ୍ୟୁଆର୍ କୋଡ୍ ଆଧାରିତ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ଦ୍ରୁତ ଏବଂ ଏହା ସୁରକ୍ଷିତ କରିବ। ନମ୍ବର 5, ହୀରାକୁଦରେ ପର୍ଯ୍ୟଟନକୁ ଗୁରୁତ୍ୱ, ଜଳଭଣ୍ଡାର ଚାରିପଟେ ହେବ ବିଳାସପୂର୍ଣ୍ଣ ହୋଟେଲ। ସମ୍ବଲପୁର ହୀରାକୁଦରେ ପର୍ଯ୍ୟଟନ ବିକାଶର ଫିଟିଲା ବାଟ। ଡ୍ୟାମ୍ରେ ଚାଲିବ କ୍ରୁଜ୍ ଏବଂ ହାଉସ୍ ବୋଟ୍। ୱାଟର ସିମ୍ଫୋନି ସାଙ୍ଗକୁ ହେବ ଲାଇଟ୍ ଶୋ। ପର୍ଯ୍ୟଟନ ବିଭାଗକୁ ଏଥିଲାଗି ଏନ୍ଓସି ଦେଇସାରିଛି ଜଳସମ୍ପଦ ବିଭାଗ। ଇନଭେଷ୍ଟର୍ସ ବି ହୀରାକୁଦର ମୁହାଁ ହେଲେଣି। ପର୍ଯ୍ୟଟକଙ୍କ ପାଇଁ ନୂଆ ଆକର୍ଷଣ ସାଜିବାକୁ ଯାଉଛି ହୀରାକୁଦ ଡ୍ୟାମ୍। ଜଳଭଣ୍ଡାରରେ କ୍ରୁଜ୍ ଚଳାଚଳ ସହିତ କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ। ଏଥିସହିତ laser music show, dam museum ଆଦି ନିର୍ମାଣ ପାଇଁ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ଦେଇଛି ଜଳସମ୍ପଦ ବିଭାଗ। ତେବେ ଝାଙ୍କରାଣୀ ମନ୍ଦିର ପଛପଟ ଜମିରେ ହେବ ଲେଜର ମ୍ୟୁଜିକ୍ ଶୋ। ରାଇଟ୍ ଡାଇକ୍ର ଡାହାଣ ପାର୍ଶ୍ୱରେ ହୋଟେଲ ନିର୍ମାଣ, କ୍ରୁଜ୍ ଟର୍ମିନାଲ ପାଇଁ ଅନୁମତି ଦେଇଛି ଜଳସମ୍ପଦ ବିଭାଗ। ବୁର୍ଲା ଓଏଚ୍ପିସି ଏବଂ ବୁର୍ଲା ପାୱାର ହାଉସ୍ ନିକଟରେ ନିର୍ମାଣ ହେବ ଆରାଇଭାଲ ପ୍ଲାଜା। ଜଳଭଣ୍ଡାରରେ ହାଉସ୍ ବୋଟ୍ ଚଳାଇବ ବିକାଶ ଗ୍ରୁପ୍। ସିଙ୍ଗଲ ୱିଣ୍ଡୋରେ 20ଟି ହୋଟେଲ ବ୍ୟବସାୟୀ ହୀରାକୁଦ ଜଳଭଣ୍ଡାର ଜମିରେ ହୋଟେଲ ନିର୍ମାଣ କରିବା ପାଇଁ ଆବେଦନ କରିଛନ୍ତି। ନମ୍ବର 6, ରେଳମନ୍ତ୍ରୀଙ୍କର ବଡ଼ ସୂଚନା, ଗଡ଼ିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବା ଆରମ୍ଭ ହେବ। ଏହି ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରୀମାନେ ଏବେ ଆରାମଦାୟକ ତଥା ବିଶ୍ୱସ୍ତରୀୟ ସୁବିଧା ସହିତ ଯାତ୍ରା କରିବାର ସୁଯୋଗ ପାଇବେ। ରେଳମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ବାକି ଥିବା ଅଳ୍ପ କିଛି କାମ ଚାଲିଛି। ଏହି ରେଟ୍ରୋ ଫିଟିଂ ପରେ ଡିସେମ୍ବରରେ ଟ୍ରେନ୍ଟି ଯାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ପୂର୍ବରୁ ପ୍ରଥମ ଟ୍ରେନ୍ର ପରୀକ୍ଷଣ ସମୟରେ ବିଶେଷ କରି ବଗି ଏବଂ ସିଟ୍କୁ ନେଇ କିଛିଟା ଛୋଟ ଛୋଟ ସମସ୍ୟା ସାମ୍ନାକୁ ଆସିଥିଲା। ସେଗୁଡ଼ିକର ସମାଧାନ କରାଯାଉଛି। ଏକ ବିଳାସପୂର୍ଣ୍ଣ ଟ୍ରେନ୍ ନିର୍ମାଣ କରି ଯାତ୍ରୀମାନଙ୍କର ଯାତ୍ରାକୁ ଆରାମଦାୟକ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 7, ମନ୍ତ୍ରୀଙ୍କର ବଡ଼ ଘୋଷଣା, ମାତ୍ର ଏତିକି ଟଙ୍କାରେ ଭୁବନେଶ୍ୱରରେ ଘର ଯୋଗାଇ ଦେବେ ସରକାର। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି, 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏ ଘରଗୁଡ଼ିକ 2 ବିଏଚ୍କେ ରହିଛି। ସରକାର ଏଣିକି ଲୋ କଷ୍ଟରେ ଘର ତିଆରି କରି ଯୋଗାଇ ଦେବେ। ପ୍ରାଥମିକ ଭାବରେ ଏ ଘର ବସ୍ତି ବାସିନ୍ଦାଙ୍କୁ ଦିଆଯିବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ମନ୍ତ୍ରୀ ଆହୁରି କହିଛନ୍ତି ଯେ ସାଲିଆ ସାହିରେ ଉଚ୍ଛେଦଙ୍କୁ ଘର ମିଳିବ। ସାଲିଆ ସାହିରେ ଉଚ୍ଛେଦ ସବୁ ବସ୍ତି ବାସିନ୍ଦାଙ୍କୁ ମିଳିବ ସରକାରୀ ଘର। ଯେଉଁମାନେ ଘର ଛାଡୁନାହାନ୍ତି, ସେମାନଙ୍କୁ କିଛି ଲୋକ ବିଭ୍ରାନ୍ତ କରୁଛନ୍ତି। ତାର କାରଣ ହେଲା ସେମାନେ ଏକାଧିକ ଘରକୁ ଭଡ଼ା ସୂତ୍ରରେ ଦେଇଛନ୍ତି। ସେମାନଙ୍କ ଘର କାଳେ ଭାଙ୍ଗିଯିବ, ସେ ଭୟରେ ସେମାନେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏବେ ସେହି ସବୁ ଭୂମିହୀନଙ୍କୁ ଘର ଯୋଗାଇ ଦିଆଯିବ। ନମ୍ବର 8, ମନ୍ତ୍ରୀଙ୍କର ବଡ଼ ସୂଚନା, ପିଲାଙ୍କୁ ଶୀଘ୍ର ମିଳିବ ୟୁନିଫର୍ମ। ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁନିଫର୍ମ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ଏଭଳିକି ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବକୁ ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦେବା ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। 80%ରୁ ଅଧିକ ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦିଆଯାଇଛି। କିଛି ସ୍ଥାନରେ ପିଲାଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବ ହୋଇଛି। ୟୁନିଫର୍ମ ଦେବାରେ ବିଳମ୍ବ କରୁଥିବା ଏସ୍ଏଚ୍ଜି ଗ୍ରୁପକୁ ବାତିଲ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ୟୁନିଫର୍ମ ତିଆରି କରିବାରେ ବିଳମ୍ବ କରିଛନ୍ତି, ସେମାନଙ୍କୁ ହଟାଇ ନୂତନ ଦାୟିତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9, ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଦ୍ୱାରା ବିଲ୍ଗୁଡ଼ିକୁ ଅନୁମୋଦନ ଦେବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ। ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଦ୍ୱାରା ଆଉ ବିଲ୍ଗୁଡ଼ିକ ପାଇଁ କୌଣସି ସମୟ ସୀମା ରହିବ ନାହିଁ। ସୁପ୍ରିମକୋର୍ଟଙ୍କର ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ବିଧାନର ଧାରା ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଯାହାକି ପ୍ରେସିଡେନ୍ସିଆଲ ରେଫରେନ୍ସ ଜରିଆରେ ସୁପ୍ରିମକୋର୍ଟଙ୍କ ନିକଟରେ ଉଠାଯାଇଥିବା ପ୍ରଶ୍ନ ଉପରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସଂସଦ କିମ୍ବା ବିଧାନସଭାରେ ଗୃହୀତ ବିଲ୍ ଉପରେ ରାଜ୍ୟପାଳମାନଙ୍କର ଅନୁମୋଦନ ଦେବାର ସମୟସୀମା ସମ୍ପର୍କରେ ଯାହାକି କୋର୍ଟଙ୍କର ରାୟ ଉପରେ ସ୍ପଷ୍ଟୀକରଣ ଲୋଡ଼ିଥିଲେ ରାଷ୍ଟ୍ରପତି। କୋର୍ଟ କହିଛନ୍ତି, ରାଜ୍ୟପାଳଙ୍କ ପାଖରେ ଧାରା 200 ଅନୁଯାୟୀ ତିନୋଟି ବିକଳ୍ପ ରହିଛି: ସମ୍ମତି ପ୍ରଦାନ କରିବା, ସଂରକ୍ଷଣ କରିବା କିମ୍ବା ମନ୍ତବ୍ୟ ସହିତ ଫେରସ୍ତ କରିବା। କୌଣସି ଚତୁର୍ଥ ବିକଳ୍ପ ନାହିଁ। ମତାମତ ପାଇଁ ଫେରସ୍ତ କରିବାର ତୃତୀୟ ବିକଳ୍ପ କେବଳ ସେତେବେଳେ ରହିବ, ଯେତେବେଳେ ବିଲ୍ଟି ଅର୍ଥ ବିଲ୍ ନୁହେଁ ବୋଲି ଜଣାପଡ଼ିବ। ତେବେ ଏହି ଧାରା ଅନୁଯାୟୀ ରାଜ୍ୟପାଳଙ୍କର କାର୍ଯ୍ୟ ପରିଚାଳନା ନ୍ୟାୟସଙ୍ଗତ ନୁହେଁ। ରାଜ୍ୟପାଳଙ୍କୁ ଧାରା 200 ଅନୁଯାୟୀ ନ୍ୟାୟସଙ୍ଗତ ସମୟ ଭିତରେ କାର୍ଯ୍ୟ କରିବା ପାଇଁ କୋର୍ଟ ସୀମିତ ଆଦେଶ ଜାରି କରିବେ। ରାଜ୍ୟପାଳଙ୍କ ଉପରେ ବ୍ୟକ୍ତିଗତ ନ୍ୟାୟିକ ସମୀକ୍ଷା ଉପରେ ଏହି ଧାରା 360 ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇଛି।